ଆଜି ହେଉଛି ଚୈତ୍ର ମାସ ଶେଷ ମଙ୍ଗଳବାର। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଝାମୁ ଯାତ୍ରା। ଆଦିଶକ୍ତି ମା ମଙ୍ଗଳା ରାଜରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତ।
ଚଳଚଞ୍ଚଳ କାକଟପୁରର ମା ମଙ୍ଗଳାଙ୍କ ପୀଠ। ରାତି 3 ଘଡ଼ି ଥାଇ ଫିଟା ହୋଇଥିଲା ମନ୍ଦିର ଦ୍ୱାର। ମଙ୍ଗଳ ଆଳତୀ, ଭିତର ଶୋଧ, ସ୍ନାନ, ବେଶ, ଚନ୍ଦନ ଲାଗି ପରେ ହୋଇଥିଲା ସୂର୍ଯ୍ୟ ପୂଜା ଏବଂ ବଲ୍ଲଭ ନୀତି। ଏହାପରେ ହୋଇଥିଲା ସକାଳ ଧୂପ ଏବଂ ବନ୍ଦାପନା ଆଳତୀ। ପରେ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ମାଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ ସହିତ ବେଢ଼ାରେ ହୋଇଥିଲା ପନ୍ଥେଇ ପୂଜା।
ମାଙ୍କ ମହିମା, ଛୋଟବେଳୁ ମୋ ଦେହ ଟିକେ ଖରାପ ଥିଲା, ମୁଁ ମାଙ୍କ ପାଖକୁ ପ୍ରାୟ ଆସେ। ତାପରେ ମୋ ଦେହ ଭଲ ହେଇଗଲା ଆସ୍ତେ ଆସ୍ତେ ମାଙ୍କ ଆଶିଷରୁ। ମୁଁ ସବୁଦିନ ମାଙ୍କୁ ଆସିକି ପୂଜା କରେ। ମୋର ବହୁତ ମଙ୍ଗଳ ହେଇଛି।
ମାଙ୍କ ପାଖକୁ ତ ଏମିତି ଆମେ ଆସେ, ମାଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ଦର୍ଶନ କରିବା ପାଇଁ ଆସୁ, କିନ୍ତୁ ଝାମୁ ଯାତ୍ରା ଦେଖିବାକୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଦର୍ଶନ ବି କଲୁ ଆଉ ବହୁତ ବଢିଆ ଅନୁଭୂତି ରହିଲା ଏଠି।
ଅଗ୍ନିକୁଣ୍ଡରେ ଚାଲିଥିଲେ କାଳିସୀମାନେ। ପରେ ପରେ ମନମୋହିଥିଲା ଦଣ୍ଡ ନୃତ୍ୟ। ହରିବୋଲ ହୁଳହୁଳିରେ କମ୍ପିଥିଲା ମନ୍ଦିର ପ୍ରାଙ୍ଗଣ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଥିଲେ 4 ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପିଇବା ପାଣି, ଆମ୍ବୁଲାନ୍ସ ବ୍ୟବସ୍ଥା ସହିତ ଏକ ଡାକ୍ତରୀ ଟିମ୍ ଉପସ୍ଥିତ ଥିଲେ ଏଠାରେ।
ବହୁତ ଖୁସି ଲାଗିଲା, ଆନନ୍ଦ, ବହୁତ ଆନନ୍ଦ ଲାଗିଲା ଦେଖିବାକୁ। ବହୁତ ଠାକୁର, ବହୁତ ବହୁତ ଲୋକ ଯାତ୍ରୀ ଆଇଛନ୍ତି, ଦେଖିଲୁ, ମନ ଖୁସି ବହୁତ ଲାଗିଲା।
ପବିତ୍ର ମଙ୍ଗଳମୟୀ ମା ମଙ୍ଗଳାଙ୍କର ଝାମୁଯାତ୍ରା। ଏ ଅବସରରେ ପ୍ରାତଃକାଳୁ ଆଜି ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ଲାଭ କରୁଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ମାଧ୍ୟମରେ ଆଉ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ଲାଭ କରୁଛନ୍ତି।
ପ୍ରାତଃ ସମୟରୁ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ ସରିଲା ପରେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ଆଜି ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି ଭକ୍ତମାନେ।
ସନ୍ଧ୍ୟାରେ ମା ମଙ୍ଗଳା କାଳୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।